ଫଟୋ ଉଠାଇବାକୁ ଯାଇ ନାଗାବଳୀ ନଦୀରେ ଫସିଗଲେ ଦୁଇ ଭାଇ। 5 ଘଣ୍ଟା ଧରି ପଥର ଉପରେ ରହି କରୁଥିଲେ ଜୀବନ ପାଇଁ ସଂଘର୍ଷ। ପାଣି ସାମାନ୍ୟ କମିବା ପରେ ସିଡ଼ି ପକାଇ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଅଣ ଓଡ଼ିଆଙ୍କ ପାଇଁ ନିଯୁକ୍ତି ବିଜ୍ଞାପନ ଦେଇ ବିଦା ହେଲେ ସିଇଓ। ତୁରନ୍ତ କାର୍ଯ୍ୟରୁ ନିଲମ୍ବନ ନେଇ ଉତ୍କଳ ହସ୍ପିଟାଲ ଜାରି କଲା ପ୍ରେସ୍ ରିଲିଜ୍। ଓପିଡି ମ୍ୟାନେଜର ପଦବୀ ପାଇଁ କେବଳ ଅଣ ଓଡ଼ିଆ ଆବେଦନ କରିବା ପାଇଁ ସୋସିଆଲ ମିଡିଆରେ ଲେଖିଥିଲେ ଡାକ୍ତର ଆଲୋକ ଲୋଧ। ବିଭିନ୍ନ ଆଡୁ ଉଠିଥିଲା ପ୍ରତିବାଦର ସ୍ୱର। କାଲି ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏନ୍ଡିଏର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପୂଜାର୍ଚ୍ଚନା। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବିଜେପିର ଦୀପଦାନ। ବିଭୀଷଣେଶ୍ୱର ମନ୍ଦିରରେ ହେଲା ହୋମଯଜ୍ଞ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ବିଜେପି ବିଧାୟକ। ଉପରାଷ୍ଟ୍ରପତି ପଦ ଲାଗି ପ୍ରାର୍ଥୀ ଘୋଷଣା କଲେ ମିଳିତ ବିରୋଧୀ ଦଳ। ବିଜେପି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଲଢ଼ିବେ ବରିଷ୍ଠ କଂଗ୍ରେସ ନେତ୍ରୀ ମାର୍ଗାରେଟ ଆଲଭା। କାହିଁକି ଧନଖଡ଼ଙ୍କୁ ବାଛିଲା ବିଜେପି, ସେନେଇ ରାଜନୈତିକ ମହଲରେ ଚର୍ଚ୍ଚା ସରଗରମ। ଓଡ଼ିଶାର ସୀମାନ୍ତ ଗାଁକୁ ଦୁଃଖ ଆଣିଦେଲା ପଡ଼ୋଶୀର ପ୍ରକଳ୍ପ। ମୋଟୁ ବନ୍ୟା ପାଇଁ ଦାୟୀ ଆନ୍ଧ୍ରର ପୋଲାଭରମ। ଗୋଦାବରୀର ପଛୁଆ ପାଣି ଯୋଗୁଁ 4 ଦିନ ହେଲା ବୁଡୁଛି 7ଟି ଗାଁ। ପୋଲ ଉପରେ ଚାଲିଲା ଡଙ୍ଗା। ରକ୍ତଦାନ କରିବାକୁ ଆସିଲେ, କିନ୍ତୁ ରକ୍ତ ନ ଦେଇ ଫଟୋ ଉଠାଇ ଚାଲିଗଲେ। ଢେଙ୍କାନାଳ ବିଜେଡି ଛାତ୍ର ନେତାଙ୍କ ରକ୍ତଦାନ ଶିବିରକୁ ନେଇ ଚର୍ଚ୍ଚା। ଘଟଣା ପ୍ରକଟ ହେବା ପରେ ହରଡ଼ଘଣାରେ ରାଜ୍ୟ ସାଧାରଣ ସମ୍ପାଦକ। ସୋମବାରଠାରୁ ମହଙ୍ଗା ହେବ ମୁଢ଼ି, ଚୁଡ଼ା, ଖଇ, ଉଖୁଡ଼ାର ମଧ୍ୟ ବଢ଼ିବ ଦର। ପ୍ୟାକେଟରେ ବିକ୍ରି ହେଉଥିବା ଗରିବଙ୍କ ଖାଦ୍ୟ ଉପରେ ଲାଗିବ 5% ଜିଏସଟି। ବ୍ୟବସାୟୀ ଏବଂ ବିରୋଧୀ କଲେ ପ୍ରତିବାଦ। ନାଗାବଳୀ ନଦୀରେ ଜୀବନ ପାଇଁ 5 ଘଣ୍ଟା ଧରି ହୋଇଥିବା ସଂଘର୍ଷର ଖବର। ସେଲ୍ଫି ପାଇଁ ଆସି ନାଗାବଳୀ ନଦୀରେ ଫସି ଯାଇଥିଲେ ଦୁଇ ଭାଇ। ମାଙ୍କୁ ହସ୍ପିଟାଲରେ ଛାଡ଼ି ଦୁଇ ଭାଇ ନାଗାବଳୀ ବୁଲିବାକୁ ଆସିଥିଲେ। ଝୁଲା ପୋଲରୁ ନଦୀର ଦୃଶ୍ୟ ଦେଖି ସେଲ୍ଫି ନେବା ପାଇଁ ନଈ ଭିତରକୁ ଚାଲି ଯାଇଥିଲେ। ଏହି ସମୟରେ ହଠାତ୍ ନଈରେ ପାଣି ମାଡ଼ି ଆସିବାରୁ କୂଳକୁ ଫେରି ନପାରି 5 ଘଣ୍ଟା ଧରି ପାଣି ଭିତରେ ସଂଘର୍ଷ କରୁଥିଲେ ଦୁଇ ଯୁବକ। ବହୁ ସମୟ ଧରି ଅଗ୍ନିଶମ ବାହିନୀର ଚେଷ୍ଟା ପରେ ଦୁଇ ଯୁବକ ଉଦ୍ଧାର ହୋଇଛନ୍ତି। ଦେଖନ୍ତୁ କେମିତି ଫସିଲେ ଆଉ କେମିତି ଉଦ୍ଧାର ହେଲେ ଦୁଇ ଯୁବକ। ପଥର ଉପରେ ମଣିଷ ଆଉ ଚାରିପାଖରେ ପାଣି ହିଁ ପାଣି। ପାଣିର ତୀବ୍ରତା ଏତେ ଅଧିକ ଯେ ଯାହା ବି ଆଗରେ ପଡ଼ିବ ତାକୁ ଭସାଇ ନେବ। ରାୟଗଡ଼ା ସହର ନିକଟ ନାଗାବଳୀ ନଦୀର ଏହି ଦୃଶ୍ୟ ଦେଖିବା ମାତ୍ରେ ଯେ କେହି ଭାବିବ କେମିତି ପାଣି ଭିତରେ ଫସିଗଲେ ଏହି ଦୁଇ ବ୍ୟକ୍ତି ଆଉ କେମିତି ହେବେ ଉଦ୍ଧାର। ମଝି ନଈରେ ଫସିଗଲେ ଯୁବକ। ସେଲ୍ଫି ନେବା ବେଳେ ମାଡ଼ି ଆସିଲା ପାଣି। ପାଣି ଭିତରେ ଫସିଥିବା ଏହି ଦୁଇ ଯୁବକ ବୁଲିବାକୁ ଆସିଥିଲେ। କାଶୀପୁର ଅଞ୍ଚଳର ଏହି ଦୁଇ ଯୁବକ ଝୁଲା ପୋଲ ଆଉ ତଳେ ନଦୀ ପାଣିର ଦୃଶ୍ୟ ଦେଖି ଫଟୋ ଉଠାଇବା ପାଇଁ ଇଚ୍ଛା କରିଥିଲେ। ପରେ କମ୍ ପାଣି ଥିବା ବେଳେ ତଳକୁ ଓହ୍ଲାଇ ନଦୀରେ ଥିବା ପଥର ଚଟାଣକୁ ଆସିଥିଲେ। ଆଉ ଠିକ୍ ଏହି ସମୟରେ ହଠାତ୍ ନଦୀରେ ପାଣି ମାଡ଼ି ଆସିଥିଲା। ପାଣିର ସୁଅ ଏତେ ପ୍ରଖର ଥିଲା ଯେ ସେମାନେ କୂଳକୁ ଆସିପାରିନଥିଲେ। ପ୍ରାଣ ବିକଳରେ ଏକ ପଥର ଟାପୁରେ ରହିଯାଇଥିଲେ। ଦୁଇ ଯୁବକ ପାଣିରେ ଫସିଥିବା ଦେଖି ସ୍ଥାନୀୟ ଲୋକ ପ୍ରଶାସନକୁ ଏ ବାବଦରେ ଖବର ଦେଇଥିଲେ। କିଛି ସମୟ ଭିତରେ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ପାଣିର ସୁଅ ଅଧିକ ଥିବାରୁ ଉଦ୍ଧାରକାରୀ ଟିମ୍ ଆଣିଥିବା ସିଡି ଏବଂ ଦଉଡ଼ି ପାଣିରେ ଭାସି ଯାଇଥିଲା। ବହୁ କଷ୍ଟରେ ଅଗ୍ନିଶମ ବିଭାଗର କର୍ମଚାରୀ ଦୁଇ ପର୍ଯ୍ୟଟକଙ୍କ ପାଖକୁ ଦଉଡ଼ି ସାହାଯ୍ୟରେ ଲାଇଫ୍ ଜ୍ୟାକେଟ୍ ପଠାଇବାକୁ ସକ୍ଷମ ହୋଇଥିଲେ। ପାଣି କମିଲା, ସାହସ ବଢ଼ିଲା। 6 ଘଣ୍ଟା ପରେ ଉଦ୍ଧାର ହେଲେ ଦୁଇ ଯୁବକ। ପାଣିର ସ୍ରୋତ ଆଗରେ ଯିଏ ପଡ଼ିବ ସିଏ ଭାସିଯିବ। ଏପରି ସ୍ଥିତିରେ ଜିଲ୍ଲା ପ୍ରଶାସନ ହେଲିକପ୍ଟର ଯୋଗେ ଉଦ୍ଧାର କରିବାକୁ ଚିନ୍ତା କରୁଥିଲେ। କିନ୍ତୁ ହଠାତ୍ ପାଣିର ସ୍ରୋତ କମି ଯାଇଥିଲା, ଯାହାକୁ ଦେଖି ଉଦ୍ଧାରକାରୀ ଟିମ୍ ଦୁଇ ଯୁବକଙ୍କୁ ଉଦ୍ଧାର କରିବାକୁ ସାହସ ଜୁଟାଇଥିଲା। ପରେ ଦୁଇ ପଥରକୁ ସଂଯୋଗ କରିପାରୁଥିବା ସ୍ଥାନରେ ଏକ ସିଡ଼ି ପକାଯାଇଥିଲା। ପରେ ସେହି ସିଡ଼ି ବାଟରେ ଅଗ୍ନିଶମ ବିଭାଗର କିଛି କର୍ମଚାରୀ ଦୁଇ ପର୍ଯ୍ୟଟକଙ୍କର ପାଖରେ ପହଞ୍ଚିଥିଲେ। ଆଉ 6 ଘଣ୍ଟା ଫସି ରହିବା ପରେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି।
ଗାଧୋଇବାକୁ ଯାଇଥିଲୁ ଆଜ୍ଞା, କିଛି ପାଣି ନଥିଲା ସେଠି। ତାପରେ ଗାଧାଇଲୁ, ଗାଧେଇକି ବାହାରିଲା ଟାଇମରେ ଯୋଉ ପଟେ ଆସିଥିଲୁ ସେପଟେ ଆଉ ପାଣି ପୁରା ଫୁଲ ହେଇଯାଇଥିଲା, ଆଉ ଯାଇପାରିଲୁ ନାହିଁ, ମଜୁରୀ ହେଇଗଲା।
ଏତେ ଶୀଘ୍ର ପାଣି ଆସିଲା?
ହଁ।
ମାନେ କେତେ ସମୟ ଭିତରେ ପାଣି ଫୁଲ ହେଇଗଲା?
10 ମିନିଟ୍।
10 ମିନିଟ୍ ପାଣି ଫୁଲ ହେଇଗଲା?
ହଁ, ଏକ୍ସଚେଞ୍ଜ କରି ଗାଧାଉଥିଲୁ, ପାଣି ଫୁଲ ହେଇଗଲା।
ଦୀର୍ଘ 5 ଘଣ୍ଟା ସମୟ ଆମକୁ ଲାଗିଥିଲା।
ବହୁତ କଠିନ ପରିଶ୍ରମ, ଦୁଇଟା ଟିମ୍ ଆମେ ଲାଗିଥିଲୁ। ବହୁତ କଠିନ ପରିଶ୍ରମରେ ରେସ୍କ୍ୟୁ କରାଯାଇଥିଲା, ଯେଉଁଟାକି ଆମର ଏକ୍ସଟେନସନ୍ ଲେଡର ପକେଇକି ପୁରା ଜୀବନକୁ ପାଣି ଛାଡ଼ିକି ଆମେ ରେସ୍କ୍ୟୁ କରିଥିଲୁ। ଦୁଇଟା ଲୋକଙ୍କୁ କେମିତି ଜୀବନ୍ତ ଅବସ୍ଥାରେ ଆମେ କେମିତି ରେସ୍କ୍ୟୁ କରୁ, ସେୟା ହିଁ ଆମର ମୋଟିଭ ଥିଲା। ଲାଷ୍ଟରେ ସକ୍ସେସ୍ ବି ହେଲୁ, ସୁରକ୍ଷିତ ଅବସ୍ଥାରେ ଆମେ ତାଙ୍କୁ ରେସ୍କ୍ୟୁ କରିପାରିଛୁ।
ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା ଓ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି। ବନ୍ୟା ପାଣିରେ ମୋଟୁର 7ଟି ଗାଁ ବୁଡ଼ିଯାଇଛି। ଜଳବନ୍ଦୀ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ପ୍ରଶାସନ ପକ୍ଷରୁ ରିଲିଫ ବଣ୍ଟନ କରାଯାଉଛି। ବନ୍ୟା ସ୍ଥିତି ଏମିତି ହୋଇଛି ଯେ କାଲେରୁ ପୋଲ ଉପରେ ଡଙ୍ଗା ଚାଲୁଛି। ଆନ୍ଧ୍ର ପୋଲାଭରମ ପ୍ରକଳ୍ପରୁ ଆନ୍ଧ୍ର ଫାଇଦା ପାଉଥିବା ବେଳେ ଓଡ଼ିଶାର ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ଦେଖନ୍ତୁ ରିପୋର୍ଟ।
ପୋଲାଭରମ ପ୍ରକଳ୍ପ ମାଲକାନଗିରି ମୋଟୁରେ ବନ୍ୟା ଆଣିଦେଇଛି। ଗାଁ ଗଣ୍ଡା ବନ୍ୟା ପାଣିରେ ବୁଡ଼ି ରହିଥିବା ବେଳେ ନଦୀ ଏତେ ଫୁଲି ଯାଇଛି ଯେ ପୋଲ ଉପରେ ଡଙ୍ଗା ଚାଲୁଛି। ମୋଟୁର କାଲେରୁ ପୋଲ ଉପରେ ଡଙ୍ଗା ଜରିଆରେ ଲୋକେ ପାରି ହେଉଛନ୍ତି।
ବିପଦ ଆଣିଛି ପୋଲାଭରମ ପ୍ରକଳ୍ପ। ଏ ହେଉଛି ମାଲକାନଗିରିର ମୋଟୁ ଅଞ୍ଚଳର ଚିତ୍ର। ମାଲକାନଗିରି ମୋଟୁ ଅଞ୍ଚଳ ସମ୍ପୂର୍ଣ୍ଣ ଏବେ ଜଳାର୍ଣ୍ଣବ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ମୁଗି ପଏଣ୍ଟ ଅଞ୍ଚଳର ଚିତ୍ର। ଏଠାରେ ଗୋଟିଏ ଉଦ୍ୟାନ ରହିଛି। ଉଦ୍ୟାନଟି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇ ରହିଛି। ଘର ଦ୍ୱାର ଆଉ କିଛି ଦେଖାଯାଉନାହିଁ। ବିଦ୍ୟୁତ ଖୁଣ୍ଟ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ି ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲାଭରମ ପ୍ରକଳ୍ପର ପଛୁଆ ପାଣି ଯୋଗୁଁ ଏପରି ବିପତ୍ତି ଆସିଛି ମାଲକାନଗିରି ଜିଲ୍ଲାରେ।
ଗୋଦାବରୀ ନଦୀର ପଛୁଆ ପାଣି ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ମୋଟୁ ଅଞ୍ଚଳର ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଶନିବାରଠୁ ପାଣି କମୁଥିଲେ ମଧ୍ୟ ଏବେ ବି ଅନେକ ଗାଁ ପାଣିରେ ବୁଡ଼ି ରହିଛି। ଆଲମା, ପେଟା, ବିନାୟକପୁର, ମରଲିଗୁଡ଼ା ଗାଁ ଜଳମଗ୍ନ ହୋଇପଡ଼ିଛି। ଜଳବନ୍ଦୀ ହୋଇପଡ଼ିଥିବା 7ଟି ଗାଁରୁ ପ୍ରାୟ 565 ଜଣ ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଛି। ସେହିପରି ବନ୍ୟା ପାଣି ଘେରରେ ଫସିଥିବା ଲୋକଙ୍କୁ ମୋଟର ବୋଟ୍ ଯୋଗେ ଔଷଧ ରିଲିଫ ପ୍ରଦାନ କରାଯାଉଛି।
ଏମିତି ହେଇପାରେ କି ଯେଉଁ ୱାଟର ଲେଭେଲ୍ ରିଡ୍ୟୁସ୍ ହେଉଛି, ସେ ସେଇ ଟ୍ରେଣ୍ଡ କଣ୍ଟିନ୍ୟୁ ନ କରିପାରେ, ଟିକେ ଇନକ୍ରିଜ୍ ହେଇପାରେ। ସେଥିପାଇଁ ଆମେ our all officers are on alert और ଯଦି ଦରକାର ପଡ଼ିବ ଆମେ और ଲୋକଙ୍କୁ ଇଭାକୁଏଟ୍ କରିବୁ।
ପୋଲାଭରମ ପ୍ରକଳ୍ପ ନିର୍ମାଣ ସମୟରେ ଯେଉଁ ଆଶଙ୍କା କରି ଓଡ଼ିଶା ସରକାର ତୀବ୍ର ବିରୋଧ କରିଥିଲେ, ସେହି ଆଶଙ୍କାର ବାସ୍ତବ ରୂପ ଏବେ ମାଲକାନଗିରିରେ ଦେଖିବାକୁ ମିଳୁଛି। ଓଡ଼ିଶା ସରକାରଙ୍କର ବିରୋଧ ସତ୍ତ୍ୱେ 2014ରେ ପୋଲାଭରମକୁ ଜାତୀୟ ପ୍ରକଳ୍ପର ମାନ୍ୟତା ପରେ ଆନ୍ଧ୍ର ପ୍ରକଳ୍ପ କରିଛି ଓ ଫଳ ଓଡ଼ିଶାର ଲୋକେ ଭୋଗୁଛନ୍ତି। କାହିଁକି ପ୍ରଭାବିତ ହେଉଛି ଓଡ଼ିଶା? ଗୋଦାବରୀ ନଦୀର ପାଣିକୁ ଗଚ୍ଛିତ ରଖାଯିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଗୋଦାବରୀ ନଦୀ ଫୁଲିଲେ ଏହାର ଶାଖା ନଦୀ ସିଲେରୁ ଓ ସାବେରୀ ଫୁଲୁଛି। ସିଲେରୁ ଓ ସାବେରୀ ନଦୀର ପଛୁଆ ପାଣି ମୋଟୁରେ ବନ୍ୟା ସୃଷ୍ଟି କରୁଛି। ଡ୍ୟାମ୍ର ଉଚ୍ଚତା 135 ମିଟର, ଯାହାକୁ 120 ମିଟର ରଖିବା ପାଇଁ ବାରମ୍ବାର ଦାବି କରିଥିଲା ଓଡ଼ିଶା। ପୋଲାଭରମ ପ୍ରକଳ୍ପ ଯୋଗୁଁ ପ୍ରଭାବିତ ଓଡ଼ିଶାର ଅଞ୍ଚଳରେ କୌଣସି ଗ୍ରାମସଭା କରାଯାଇ ନାହିଁ। ପ୍ରକଳ୍ପ ଯୋଗୁଁ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକଙ୍କୁ ଥଇଥାନ ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। ପୋଲାଭରମ ପ୍ରକଳ୍ପ ଜରିଆରେ ଆନ୍ଧ୍ର ସରକାର ଜଳ ଯୋଗାଣ ଓ ବିଦ୍ୟୁତ ଉତ୍ପାଦନ କରି ଲାଭାନ୍ୱିତ ହେଉଛି, କିନ୍ତୁ ଏଥିପାଇଁ ଓଡ଼ିଶାର ଲୋକଙ୍କୁ ମୂଲ୍ୟ ଦେବାକୁ ପଡୁଛି।
ଆକ୍ଚୁଆଲି ଯେତେବେଳେ ପାଣି ବନ୍ୟା ଆସିବ, ସେତେବେଳେ ବୁଡ଼ିଯିବ, ପୁଣି ସେଟା ତଳକୁ କମିଯିବ। ସୋ ରିହାବିଲିଟେସନ୍ କରି ସେ ଲୋକମାନଙ୍କୁ ସେଟଲ୍ କରିବା ଏହା ନିହାତି ଦରକାର। ସେ ବହୁତ ବର୍ଷ ହେଲା ସେ ଟ୍ରିବ୍ୟୁନାଲ୍ ଆଣ୍ଡ ଅଦର ଥିଙ୍ଗସ୍ ଚାଲିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ବି ସେ ସେଣ୍ଟ୍ରାଲ ପ୍ରୋଜେକ୍ଟ ଭଳି ନେଇଛନ୍ତି ଆଉ ସେଥିରେ ବହୁତ ବେନିଫିଟ୍ ହେବ ବୋଲି କହୁଛନ୍ତି। ସେଥିରୁ କିଛି ଆମର ଅଂଶ ସେୟାର ଆମ ଆଡ଼କୁ ପାଣି ଡାଇଭର୍ଟ କରିବାକୁ ମଧ୍ୟ ଏଗ୍ରିମେଣ୍ଟରେ ଅଛି, କିନ୍ତୁ ଯେତିକି ବୁଡ଼ି ଯାଉଛନ୍ତି ସେଇଟା ତ ବୁଡ଼ିବ।
ପ୍ରାୟ ଅଧିକାଂଶ ସମୟରେ ରିଜର୍ଭର ଏରିଆ, କ୍ୟାଚମେଣ୍ଟ ଏରିଆରେ ବର୍ଷା, ଇଏ ବି ତାର କ୍ୟାଚମେଣ୍ଟ, ଆମର ଯେଉଁ ମୋଟୁ ଏରିଆ ତାର କ୍ୟାଚମେଣ୍ଟ, ଲେଫ୍ଟ କ୍ୟାଚମେଣ୍ଟ। ତେଣୁ ସେଇଠି ଆପଣଙ୍କର ବର୍ଷା ହେଉଥିବ, ଇଆଡ଼େ ନଈରେ ପାଣି ଆସୁଥିବ ଏବଂ ସେମାନେ ରିଲିଜ୍ କରୁନଥିବେ, ତାହେଲେ ଆମର ବ୍ୟାକ୍ ୱାଟର ହେଇକି ମୋଟୁ ମାଲକାନଗିରି ଡିଷ୍ଟ୍ରିକ୍ଟ ବହୁତ କ୍ଷତିଗ୍ରସ୍ତ ହେବ।
ପୋଲାଭରମ ପ୍ରକଳ୍ପର ପଛୁଆ ପାଣି ଯୋଗୁଁ କେବଳ ଓଡ଼ିଶା ନୁହେଁ, ତେଲେଙ୍ଗାନା ଓ ଛତିଶଗଡ଼ ମଧ୍ୟ ପ୍ରଭାବିତ ହୋଇଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀଙ୍କ ସହ ଦେବବ୍ରତ ସାନା, ବସନ୍ତ ସଗରିଆ, ଦୁଃଶାସନ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରକ୍ତଦାନ କରିବା ଭଳି ପୋଜ୍ ଦେଇ ଫଟୋ ଉଠାଇଲେ, କିନ୍ତୁ ରକ୍ତ ଦେଲେ ନାହିଁ। ନେତାଙ୍କର ମନ ଜିଣିବା ପାଇଁ ଛାତ୍ର ନେତାଙ୍କର ଏଭଳି କାରନାମା ଏବେ ପଦାରେ ପଡ଼ିଛି।
ଢେଙ୍କାନାଳରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଫଳ ବାଣ୍ଟିଲେ, ଫଟୋ ଉଠାଇଲେ ଏବଂ ରକ୍ତଦାନ ନ କରି କିଛି ଛାତ୍ରନେତା ଚାଲିଗଲେ, ଯାହାକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ବେଡ୍ରେ ଶୋଇଲେ, ବ୍ଲଡ ଦେଲେନି, ଫଟୋ ଉଠାଇ ୱା ୱା ନେଲେ। ରକ୍ତଦାନ କରିବା ଭଙ୍ଗୀରେ ବ୍ଲଡ ବ୍ୟାଙ୍କର ବେଡ୍ରେ ଶୋଇଛନ୍ତି ବିଜେଡି ଛାତ୍ରନେତା। ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର, ଢେଙ୍କାନାଳ ଜିଲ୍ଲା ଛାତ୍ର ସମ୍ପାଦକ ଅନିମେଷ ବେହେରା ଏବଂ ଅନ୍ୟ କିଛି ଛାତ୍ର ନେତା ରକ୍ତଦାନ କରୁଥିବା ବେଳେ ତାଙ୍କ ସହିତ ଅଛନ୍ତି ଅନ୍ୟ କିଛି ଛାତ୍ର। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ଅବସରରେ ଜୁନ୍ 28ରେ ଆୟୋଜିତ ହୋଇଥିଲା ଏହି ରକ୍ତଦାନ ଉତ୍ସବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନା ଦେହରେ ଲାଗିଛି ଛୁଞ୍ଚି, ନା ଅଛି ରକ୍ତ ସଂଗ୍ରହ ପାଇଁ ବ୍ୟବହାର ହେଉଥିବା ପାଉଚ୍।
ସେମାନେ ହେବା ବୋଲି କହିଲେ, କିନ୍ତୁ ତାପରେ ସେ ଦେଇନାହାନ୍ତି। ଆଉ ମୁଁ ପଛରେ ଜାଣିବାକୁ ପାଇଲି ସେ ଦେଇନାହାନ୍ତି।
ତାମାନେ ଗୋଟିଏ ହେଲେ?
ଗୋଟିଏ ହେଲେ ବି ଦେଇନାହାନ୍ତି। ମୁଁ ସନ୍ଧ୍ୟାରେ ଜାଣିଲି ସେମାନେ ଦେଇନାହାନ୍ତି। ଆକ୍ଚୁଆଲି ସେମାନେ ଭଲେଣ୍ଟିୟର ଆସିଥିଲେ ଦେବା ପାଇଁ, ନଦେବେ ଆଉ ସେମାନଙ୍କୁ ଆମେ କ'ଣ କରିବୁ? ଆଉ ସେଟା ତାଙ୍କର ଭୁଲ ନା ଆଉ।
ବଡ଼ କଥା ହେଉଛି, ଏହି ଘଟଣା ପ୍ରଘଟ ହେବା ପରେ ଏବେ ସେହିଦିନ ରକ୍ତଦାନ କରିଥିବା ଜଣେ ଯୁବକଙ୍କୁ ଆଣି ନିଜ କର୍ମକର୍ତ୍ତା ବୋଲି ଦାବି କରିଛନ୍ତି ଏହି ଛାତ୍ର ନେତା। ତେବେ ତାଙ୍କୁ ମିଳିଥିବା ରକ୍ତଦାତା ସାର୍ଟିଫିକେଟ୍ରେ ସେ ନ୍ୟାସନାଲ ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ ରକ୍ତ ଦେଇଥିବା ଉଲ୍ଲେଖ ଅଛି।
ପ୍ରକୃତ ପକ୍ଷେ ଗଣମାଧ୍ୟମ ଦେଖୁନାହାନ୍ତି ଯେ ଏହାର ସତ୍ୟତା କେତେ ଦୂର ସତ୍ୟତା ଅଛି ୟା ଭିତରେ। ପ୍ରଥମ କଥା ହେଲା ବ୍ଲଡ଼, ସେ କହୁଛନ୍ତି ଯେ ବ୍ଲଡ଼ ବ୍ୟାଙ୍କରେ ଗୋଟିଏ ବ୍ଲଡ଼ ପଡ଼ିନି। ଆପଣ ଦେଖିପାରିବେ ମୋ ପଛରେ ଯେଉଁ ଭାଇଟି ଠିଆ ହେଇଛି, ତା ନାଁ ଅଭିଜିତ ସାମଲ। ସେ 10 ନମ୍ବର ସିରିଏଲରେ ଆପଣଙ୍କ ରେଜିଷ୍ଟରରେ ବ୍ଲଡ଼ ଦେଇଛି। ତ ତାଠୁ ଯଦି କି ଆଉ କିଛି ସତ୍ୟତା ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମେଡ଼ିକାଲ ଯାଇକି ଦେଖିଦିଅନ୍ତୁ ଯେ ପିଲା ବ୍ଲଡ଼ ଦେଇଛି ନା ଦେଇନି।
ରେଜିଷ୍ଟରରେ ମୋ ନାଁ ବି ଚଢ଼ିଛି। ଆଉ ଯେଉଁ ଭାସ୍କର ନ୍ୟୁଜ୍ ଆମର ଯେଉଁ କାଢ଼ିଛନ୍ତି ଯେଉଁ ମିଥ୍ୟା ବୋଲିକା, ତା ଆପଣ ଦେଖିପାରନ୍ତୁ। ମୋ ପାଖରେ ରେଜିଷ୍ଟ୍ରେସନରେ ନାଁ ଅଛି। ମୁଁ ବି ନିଜେ ଆଜ୍ଞା ବ୍ଲଡ଼ ଦେଇକିରି ଆସିଛି।
ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଢେଙ୍କାନାଳ ରକ୍ତ ଭଣ୍ଡାରର ଡାକ୍ତର।
ଆମର ସେଦିନ ଗୋଟେ ନ୍ୟାସନାଲ ୟୁଥ୍ ଆସୋସିଏସନ ଗୋଟେ ଥିଲା, ହେଲା କି?
ଆଜ୍ଞା।
ସେଟା ସରିଲା ପରେ ଆଉ କୌଣସି ଇଏ ଆମର କ୍ୟାମ୍ପ ସେଦିନ ହେଇ, ଆଉ କେଇ ଦିନ ଅଲଗା କିଏ ଏକ୍ସଚେଞ୍ଜ ପାଇଁ କରିଥିବେ। କ୍ୟାମ୍ପରେ କିଛି ଆଉ କିଛି ଡୋନେସନ ହେଇନି ଆମର ସେଦିନ।
ତେବେ ସେ ଯୋଉ ବ୍ଲଡ ଟା ତାମାନେ ସେଟା ବୋଧେ ଏକ୍ସଚେଞ୍ଜ ଇଏରେ ଗ୍ରାଉଣ୍ଡରେ ବୋଧେ କିଛି କରିଥିବେ।
ହଁ, ଏକ୍ସଚେଞ୍ଜ ଗ୍ରାଉଣ୍ଡରେ କରିଥିବେ। ସେ ଅଭିଜିତ ସାମଲ କଥା ତ ମୁଁ କହିପାରିବିନି ଜିନିଷ ନା ବାଇ ନେମ୍ ତ ମୁଁ ଜାଣିନି ଆଉ।
ଆଜ୍ଞା।
କିନ୍ତୁ ଆଉ ଅଲଗା ସେଦିନ ହେଇନି କିଛି ଆଉ।
ଗତ କିଛି ବର୍ଷ ଧରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟରେ ସବୁଠାରୁ ଅଧିକ ରକ୍ତ ସଂଗ୍ରହ କରୁଥିବା ବିଜେଡିର ଏହି ଛାତ୍ର ନେତାଙ୍କର ଏମିତି ନକଲି ରକ୍ତଦାନକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରକଳ୍ପ ଘୋଷଣା ହେଉଛି, ହେଲେ କାର୍ଯ୍ୟକାରୀ ହେଉନାହିଁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଜରିଆରେ ଓଡ଼ିଶାକୁ ପୁଞ୍ଜି ଆଣିବା ଏବଂ ନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟ ସାଧିତ ହେଉନାହିଁ। ବହୁ ପ୍ରକଳ୍ପ ପାଇଁ ପ୍ରସ୍ତାବ ଆସୁଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ଏପର୍ଯ୍ୟନ୍ତ ମାତ୍ର 15ଟି ବଡ଼ ପ୍ରକଳ୍ପ କିଛି ମାତ୍ରାରେ କାର୍ଯ୍ୟକାରୀ ହୋଇସାରିଛି। ଏଥିରୁ ଅଧିକାଂଶ କାରଖାନା ନିଜକୁ ସମ୍ପ୍ରସାରଣ କରିବାରେ ସୀମିତ ରଖିଛନ୍ତି। ବିଧାନସଭାରେ ସରକାରଙ୍କର ଏଭଳି ଉତ୍ତରରୁ ଓଡ଼ିଶାକୁ କାହିଁକି ଶିଳ୍ପପତିମାନେ ଅଧିକ ସଂଖ୍ୟାରେ ଆସୁନାହାନ୍ତି, ସେ ନେଇ ତର୍ଜମା ଆରମ୍ଭ ହୋଇଛି।
ମେକ୍ ଇନ୍ ଓଡ଼ିଶା କେତେ ସଫଳ? ଆଂଶିକ ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି ମାତ୍ର 5% ବଡ଼ ପ୍ରକଳ୍ପ। କେବଳ ଅଧିକାଂଶ ପୁରୁଣା ପ୍ରକଳ୍ପର ହୋଇଛି ସମ୍ପ୍ରସାରଣ। 2014ରେ ଆରମ୍ଭ ହେଲା ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ। ଆଉ ତାର 2 ବର୍ଷ ପରେ 2016ରେ ଓଡ଼ିଶା ସରକାର ବି ଆରମ୍ଭ କରିଲେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଲକ୍ଷ୍ୟ ଥିଲା ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ଆଉ ନିଯୁକ୍ତି ଦେବା। 2016, 2018ରେ ଦୁଇଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହୋଇଛି। ଦୁଇଟି କନକ୍ଲେଭ୍ରେ 286ଟି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଶିଳ୍ପପତିମାନେ ଆଗ୍ରହ ଦେଖାଇଥିଲେ। ମାତ୍ର ଏଥିରୁ ମାତ୍ର 15ଟି ବଡ଼ ପ୍ରକଳ୍ପ ଅର୍ଥାତ୍ 5.24% ଆଂଶିକ ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି ବୋଲି ନିଜେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ବିଧାନସଭାରେ ଉତ୍ତର ଦେଇଛନ୍ତି।
ଆମେ ଏଠି ମାଟି ଛାଣିକିରି ପଠେଇଲେ ବା ଯେଉଁ ପୁରୁଣା କାରଖାନା ଅଛି ତାକୁ ଏକ୍ସଟେଣ୍ଡ କରେଇଲେ, that is not Make in Odisha. Made in Odisha ମୋର ଗୋଟେ ସାଇକେଲ କାରଖାନା ହେଇଥାନ୍ତା। ସରଳ ଭାବରେ ବୁଝେଇ ଦେଉଛି।
ଯଦି ସାଇକେଲ ଲେଖା ହେଇଥାନ୍ତା ଅମୁକ cycle made in Odisha, made in England, ଯେମିତି ରାଲି ସାଇକେଲ ଆମେ ଚଢ଼ୁଥିଲୁ, ମେଡ୍ ଇନ୍ ଓଡ଼ିଶା, ତାହେଲେ we can understand.
2016 ଏବଂ 2018ରେ 286ଟି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ମୋଟ 6.26 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା ବେଳେ ଏହାଦ୍ୱାରା 6.96 ଲକ୍ଷ ଲୋକ ନିଯୁକ୍ତି ପାଇବେ ବୋଲି ଆକଳନ କରାଯାଇଥିଲା। ହେଲେ ଏହି 6 ବର୍ଷରେ ଅତି ବେଶୀରେ 9583 କୋଟି ଟଙ୍କା ନିବେଶ ଆସିଥିବା ବେଳେ ମାତ୍ର 11,809 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଇଛି। ଆଉ ଏହା ଭିତରୁ ଅଧିକାଂଶ ପ୍ରକଳ୍ପ ନୂଆ ନୁହେଁ, ବରଂ ଆଗରୁ ରାଜ୍ୟରେ କାରଖାନା ବସାଇଥିବା କମ୍ପାନୀ ସେମାନେ ନିଜକୁ ସମ୍ପ୍ରସାରିତ କରିଛନ୍ତି।
କୋଭିଡ, ରଷିଆ ୟୁକ୍ରେନ୍ ୱାର୍ ଏବଂ ବିଭିନ୍ନ ପ୍ରକାର ଅର୍ଥନୈତିକ ପ୍ରତିବନ୍ଧକ ଆସିବା ଦ୍ୱାରା ଅନେକ ଗ୍ରୁପ୍ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା କଥା ସେମାନେ ମଧ୍ୟ ଅଧିକ ସମୟ ନେଉଛନ୍ତି। ଆମେ ଆଶା କରିବା ଯେ ଆହୁରି ବେଶୀରୁ ବେଶୀ ଏଣ୍ଟରପ୍ରିନିୟର ବା ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ।
ଓଡ଼ିଶାରେ କେଉଁ କ୍ଷେତ୍ରରେ ଅଧିକ ପ୍ରକଳ୍ପର ଆବଶ୍ୟକତା ରହିଛି ଓ ନିଯୁକ୍ତିର ସୁଯୋଗ ରହିଛି, ସେ ଦିଗରେ ସରକାରକୁ ଅଧିକ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଷ୍ଟ୍ରପତି ନିର୍ବାଚନର 24 ଘଣ୍ଟା ପୂର୍ବରୁ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଦୀପଦାନ କରି ବିଜୟ କାମନା କରିଛନ୍ତି ବିଜେପି ବିଧାୟକ ଏବଂ କର୍ମୀ। ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଲିଙ୍ଗରାଜ ମନ୍ଦିର ଆଗରେ ଦୀପ ଜଳାଇ ଦ୍ରୌପଦୀଙ୍କର ଶୁଭ ମନାସିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ସେପଟେ ବିଭୀଷଣେଶ୍ୱର ମନ୍ଦିରରେ ଦ୍ରୌପଦୀଙ୍କର ବିଜୟ ପାଇଁ ହୋମଯଜ୍ଞ କରାଯାଇଛି।
ସୋମବାର ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ପଡ଼ିବ। ଏହା ପୂର୍ବରୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ଏବଂ ଶ୍ରୀମନ୍ଦିରରେ ବିଜେପି ପୂଜାର୍ଚ୍ଚନା କରିବା ସହ ଦୀପଦାନ କରିଛି। ସେହିପରି ବିଭୀଷଣେଶ୍ୱର ମନ୍ଦିରରେ ଦ୍ରୌପଦୀଙ୍କ ବିଜୟ ପାଇଁ ଯଜ୍ଞ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ନେତା ପୂଜାର୍ଚ୍ଚନାରେ ସାମିଲ ହୋଇଥିବା ବେଳେ ପୁରୀରେ ବିଜେପି ବିଧାୟକମାନେ ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ।
ସମସ୍ତ ଦେବାଦେବୀଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରାଯାଉଛି, ଯେଉଁଭଳି ଭାବରେ ବିପୁଳ ଭୋଟରେ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ହେଉ।
ଆମେ 4.5 କୋଟି ଓଡ଼ିଆ ଖୁସିରେ ପୁରା ଉନ୍ମାଦନ ହେବା। ଦେଖିବେ, ନିଶ୍ଚିନ୍ତ ଆମେ ଭୋଟ ଜିତିବା। ଆଶାଠୁ ଅଧିକା ଭୋଟ ମିଳିବ। ଆମେ ଯେତିକି ଆଶା କରୁଛୁ, ତାଠୁ ଅଧିକା ଭୋଟ ନିଶ୍ଚିନ୍ତ ମିଳିବ। ଏହା ଜଗନ୍ନାଥଙ୍କର କଥା, ମହାପ୍ରଭୁ ଆମ ସାଙ୍ଗରେ ଅଛନ୍ତି।
ସଂଖ୍ୟା ଦୃଷ୍ଟିରୁ ଏହି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପଲ୍ଲା ଭାରି ରହିଛି। ବିଜେପି ଓ ତାର ସହଯୋଗୀ ଦଳ ସମେତ ବିରୋଧୀ ପକ୍ଷର ଅନେକ ନେତା ତାଙ୍କୁ ସମର୍ଥନ ଦେବେ ବୋଲି ଘୋଷଣା କରିସାରିଛନ୍ତି। ଦ୍ରୌପଦୀ ରାଷ୍ଟ୍ରପତି ହେଲେ ଦେଶର ପ୍ରଥମ ଆଦିବାସୀ ମହିଳା ଓ ସର୍ବକନିଷ୍ଠ ରାଷ୍ଟ୍ରପତି ହେବାର ଗୌରବ ବହନ କରିବେ। ଦ୍ରୌପଦୀ ମୁର୍ମୁ ଓଡ଼ିଆ ମାଟିର ଝିଅ ହୋଇଥିଲେ ମଧ୍ୟ କଂଗ୍ରେସ ଦଳର ନିଷ୍ପତ୍ତିକୁ ଗୁରୁତ୍ୱ ଦେବ ବୋଲି ଦଳୀୟ ନେତା କହିଛନ୍ତି। ସେପଟେ ବିଜେପି କହିଛି ଦ୍ରୌପଦୀଙ୍କ ସମର୍ଥନରେ ଭୋଟ ରହିଛି। ରାଜ୍ୟରେ ବିଜେଡି ଏବଂ ବିଜେପି ଦ୍ରୌପଦୀଙ୍କୁ ଭୋଟ ଦେବେ।
10ଟି ସିହ୍ନାଙ୍କୁ ଉପାର ପ୍ରାର୍ଥୀ ସେ ଯଶବନ୍ତ ସିହ୍ନାକୁ ଯିବ। ଉପାର କ୍ୟାଣ୍ଡିଡେଟ୍ ଯଶବନ୍ତ ସିହ୍ନା ଜଣେ ୱାର୍ଲଡ ଫେମସ୍ ଅର୍ଥନୈତିଜ୍ଞ, ଜଣେ ଗୁଡ୍ ଆଡମିନିଷ୍ଟ୍ରେଟର, ଜଣେ ଉଚ୍ଚକୋଟୀର ଶିକ୍ଷିତ ଲୋକ, ତାଙ୍କୁ ଦିଆଯିବ।
ମାଟିର ଝିଅ, ମାଟିର କନ୍ୟା, ତାଙ୍କ ପାଇଁ 100% କେମିତି ଭୋଟିଂ ହେବ, ମତଦାନ ହେବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ସମସ୍ତଙ୍କୁ ସେନ୍ସିଟାଇଜ୍ କରାହେଇଛି।
100% ଆମ ଦଳ ଭୋଟ ଏବଂ ବିଜୁ ଜନତା ଦଳର ମଧ୍ୟ ସମର୍ଥନରେ ଭୋଟ ମିଳିବ। ଏମ୍ପିରୁ ମାତ୍ର ଗୋଟିଏ ଭୋଟ କଂଗ୍ରେସର ମିଳିବ, ଆଉ 9 ଜଣ କଂଗ୍ରେସର ବିଧାୟକ ଭୋଟ ପାଇବେ, ନହେଲେ ସବୁ ଭୋଟ ବିଜେପି।
ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ସକାଳ 10ଟାରୁ ଭୋଟିଂ ଆରମ୍ଭ ହୋଇ ଅପରାହ୍ନ 5ଟାରେ ଶେଷ ହେବ। ବିଜେଡିର 113, ବିଜେପିର 21 ଏବଂ କଂଗ୍ରେସର 9 ଜଣ ବିଧାୟକଙ୍କ ସହିତ ସ୍ୱାଧୀନ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ମକରନ୍ଦ ମୁଦୁଲି ଓ ସିପିଆଇଏମ୍ର ଲକ୍ଷ୍ମଣ ମୁଣ୍ଡା ବିଧାନସଭାରେ ଭୋଟ ଦେବେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅସୁସ୍ଥତା କାରଣରୁ ଦିଲ୍ଲୀରେ ଥିବାରୁ ସେଠାରେ ସେ ଭୋଟ ଦେବେ। ସାଂସଦମାନେ କେହି ବିଧାନସଭାରେ ଭୋଟ ଦେବାକୁ ଆବେଦନ କରିନଥିବାରୁ ସମସ୍ତେ ଦିଲ୍ଲୀରେ ଭୋଟ ଦେବେ ବୋଲି ଜଣାପଡ଼ିଛି। ତେବେ କୋଭିଡ ପଜିଟିଭ୍ ଥିବା ବିଧାୟକ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ପିପିଇ କିଟ୍ ପିନ୍ଧି ଭୋଟ ଦେବା ବ୍ୟବସ୍ଥା କରାଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛନ୍ତି ମିଳିତ ବିରୋଧୀ ଦଳ। ବିଜେପିର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ଟକ୍କର ଦେବେ ବରିଷ୍ଠ କଂଗ୍ରେସ ନେତ୍ରୀ ମାର୍ଗାରେଟ୍ ଆଲଭା। ଦିଲ୍ଲୀରେ ଆଜି ବିରୋଧୀ ଦଳଙ୍କ ବୈଠକ ପରେ ଏହି ନାଁକୁ ଘୋଷଣା କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ମଙ୍ଗଳବାର ସେ ମିଳିତ ବିରୋଧୀ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ନିଷ୍ପତ୍ତି କରିଛନ୍ତି 17ଟି ବିରୋଧୀ ଦଳ। ଦୀର୍ଘ ଦିନ ଧରି କଂଗ୍ରେସ ରାଜନୀତି ସହିତ ଜଡ଼ିତ ମାର୍ଗାରେଟ୍ ଆଲଭା। ତେବେ 2012ରେ ତାଙ୍କୁ ରାଜସ୍ଥାନ ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇଥିଲା। ଏହା ପୂର୍ବରୁ ଉତ୍ତରାଖଣ୍ଡ ରାଜ୍ୟପାଳ ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। 2008ରେ କର୍ଣ୍ଣାଟକରେ କଂଗ୍ରେସ ଟିକେଟ୍ ବିକ୍ରି ହେଉଥିବା ଅଭିଯୋଗ କରି ବେଶ୍ ବିବାଦକୁ ସେ ଚାଲି ଆସିଥିଲେ। 1974ରେ ସେ ପ୍ରଥମେ କଂଗ୍ରେସ ଟିକେଟ୍ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 1992 ପର୍ଯ୍ୟନ୍ତ ବାରମ୍ବାର ରାଜ୍ୟସଭା ସଦସ୍ୟ ରହିଥିବା ବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହୋଇଥିଲେ। ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ସହିତ ଯୁବ ବ୍ୟାପାର ଓ କ୍ରୀଡ଼ା, ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି। 1999ରେ ଉତ୍ତର କାନାଡା ଆସନରୁ ଜିତି ଲୋକସଭାକୁ ଯାଇଥିଲେ, ହେଲେ 2004ରେ ପରାଜିତ ହୋଇଥିଲେ। 2004ରୁ 2009 ଯାଏଁ ଏଆଇସିସି ସାଧାରଣ ସମ୍ପାଦକ ଭାବରେ କାମ କରିଛନ୍ତି ମାର୍ଗାରେଟ୍ ଆଲଭା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଉଭୟ ଏନ୍ଡିଏ ଏବଂ ୟୁପିଏ। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ଏନ୍ଡିଏ ପ୍ରାର୍ଥୀ କରିଥିବା ବେଳେ ୟୁପିଏ ପକ୍ଷରୁ ରାଜସ୍ଥାନ ପୂର୍ବତନ ରାଜ୍ୟପାଳ ମାର୍ଗାରେଟ୍ ଆଲଭାଙ୍କୁ ପ୍ରାର୍ଥୀ କରାଯାଉଛି। ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଚର୍ଚ୍ଚାରେ ଧନଖଡ଼। ଓକିଲାତି ସମୟରେ ସଲମାନଙ୍କ ବେଲ୍ କରାଇଥିଲେ ଜଗଦୀପ। ଉପରାଷ୍ଟ୍ରପତି ପ୍ରାର୍ଥୀ କରିବା ପଛରେ ବିଜେପିର କ'ଣ ରହୁଛି ରଣନୀତି, ତାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା।
ଚର୍ଚ୍ଚାରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ଧନଖଡ଼ କରିଥିଲେ ସଲମାନଙ୍କ ପାଇଁ ଓକିଲାତି। ଏନ୍ଡିଏ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛି। ଏହାରି ମଧ୍ୟରେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ସହ ତାଙ୍କର କନେକ୍ସନକୁ ନେଇ ଚର୍ଚ୍ଚା ଜୋର ଧରିଛି। କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନଙ୍କର ବେଲ୍ କରାଇଥିଲେ ଜଗଦୀପ ଧନଖଡ଼। 1998 ମସିହାରେ ସଲମାନଙ୍କ କୃଷ୍ଣସାର ମୃଗ ଶିକାର ମାମଲା ସାମ୍ନାକୁ ଆସିଥିବା ବେଳେ ସଲମାନ ନିଜେ ଧନଖଡ଼ଙ୍କୁ ନିଜ ଓକିଲ ହିସାବରେ ଚୟନ କରିଥିଲେ।
ପଶ୍ଚିମବଙ୍ଗ ରାଜ୍ୟପାଳ ତଥା ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ବାରମ୍ବାର କଥା କଟାକଟି ଦେଖିବାକୁ ମିଳିଥିଲା। ଏମିତିକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଗଦୀପ ଧନଖଡ଼ଙ୍କୁ ଆରଏସ୍ଏସ୍ ମ୍ୟାନ୍ ବୋଲି ବି କହିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅସାମ୍ବିଧାନିକ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ ଜଗଦୀପ ଧନଖଡ଼।
ପଶ୍ଚିମବଙ୍ଗ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମମତାଙ୍କ କଳି ପ୍ରତ୍ୟେକ ସମୟରେ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛି। ମମତା ରାଜ୍ୟପାଳଙ୍କ ବିରୋଧରେ ସରକାରୀ କର୍ମଚାରୀଙ୍କୁ ଅପମାନ କରିବାର ଅଭିଯୋଗ କରିଥିଲେ। ରାଜ୍ୟପାଳ ବିଜେପିର ପ୍ରତିନିଧି ଭଳି ରାଜ୍ୟରେ କାମ କରୁଥିବା ଅଭିଯୋଗ କରି ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ବନ୍ଦ କରାଇଥିଲେ ମମତା। ଅନ୍ୟପଟେ ଧନଖଡ଼ ମଧ୍ୟ ମମତା ରାଜ୍ୟରେ ଗୁଣ୍ଡାରାଜ ଚଳାଇଥିବା ଅଭିଯୋଗ କରିଥିଲେ ଓ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଧନଖଡ଼ଙ୍କୁ କାହିଁକି କରାଗଲା ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ? ଧନଖଡ଼ଙ୍କ ସପକ୍ଷରେ ଗଲା କେଉଁ କେଉଁ କାରଣ? ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଧନଖଡ଼ଙ୍କର ନାଁ ଘୋଷଣା ପଛରେ ରହିଛି କଠିନ ରାଜନୈତିକ ଅଙ୍କକଷା। ଆଉ ବିଜେପି ଏହି ସବୁ ଅଙ୍କ ଭଲ କରି କଷିବା ପରେ ଧନଖଡ଼ଙ୍କ ନାଁରେ ମୋହର ମାରିଛି। କାରଣ ନମ୍ବର 1, ରାଜସ୍ଥାନ ନିର୍ବାଚନ ପାଇଁ ମାଷ୍ଟର ଷ୍ଟ୍ରୋକ୍। କାରଣ ନମ୍ବର 2, ଜାଟ ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବା। କାରଣ ନମ୍ବର 3, କିଷାନ ପୁତ୍ର କହି ବିଜେପିର କୃଷକଙ୍କୁ ସନ୍ଦେଶ। କାରଣ ନମ୍ବର 4, ପଶ୍ଚିମବଙ୍ଗର ରାଜନୈତିକ ସମୀକରଣକୁ ସୁଦୃଢ଼ କରିବା। କାରଣ ନମ୍ବର 5, ସାଧାରଣ ଲୋକଙ୍କୁ ମାନ୍ୟତାର ସନ୍ଦେଶ ଦେବା। ଏନ୍ଡିଏ ପାଖରେ ଉଚିତ ସଂଖ୍ୟା ଥିବାରୁ ଧନଖଡ଼ ଉପରାଷ୍ଟ୍ରପତି ହେବା ଥୟ। ତେବେ ରାଜ୍ୟସଭାର ନେତୃତ୍ୱ ନେବାକୁ ଯାଉଥିବା ଧନଖଡ଼ ବରିଷ୍ଠ ଆଇନଜୀବୀ ହୋଇଥିବାରୁ ଆଇନସମ୍ମତ ନିଷ୍ପତ୍ତି ନେବେ ବୋଲି ଆଶା କରିଛି NDA. Bureau report, Kanak news.